ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା, ମା ମାନେ ଆମର ଆସିଲେଣି। ଦିଅ ଦିଅ ଦିଅ, ମା ମାନେ ଦିଅ। ଓହୋ, ଠାକୁର ଘଣ୍ଟ ଘୋଡେଇ ରଖନ୍ତି।
କଦଳୀ।
ଆହା।
ବା ବା ବା।
ଆହା ନନା,
ଏ ହୁଳହୁଳି ରେକର୍ଡ କଲା ମ।
ହଁ, ବଢିଆ।
ଲମ୍ବା।
ଆଚ୍ଛା ମା, ତମ ନାଁ କଣ?
ଗୀତାଞ୍ଜଳି ବେହେରା।
କୁମ୍ଭାର ଘରର ବୋହୂ। ହଁ, ସବୁ ଘରେ ମୂର୍ତ୍ତି କାମ କରନ୍ତି?
ଆଜ୍ଞା।
କିଏ କିଏ ସବୁ କରନ୍ତି?
ମୋ ସ୍ୱାମୀ କରନ୍ତି, ମୁଁ କରେ।
ସ୍ୱାମୀଙ୍କ ନାଁ କଣ?
ଅକ୍ଷୟ କୁମାର ବେହେରା।
କହିଦେଲ ସ୍ୱାମୀ ନା, ଶାଶୁ ବୁଢୀ ଶୁଣିବ ଆଉ ଛାଡ଼ିବ?
ଜିଭ କାମୁଡ଼। ଆଚ୍ଛା, ସ୍ୱାମୀ ଯଦି ମୂର୍ତ୍ତି ଗଢ଼ନ୍ତି, ଆପଣ କଣ କରନ୍ତି?
ରଙ୍ଗ ଫଙ୍ଗ ଦେଇଦିଏ।
I ରଙ୍ଗ ଖଡ଼ି।
ରଙ୍ଗ ଦବା ଶିଖିଛନ୍ତି, ମୂର୍ତ୍ତି ଗଢିବା ଶିଖିନାହାନ୍ତି। ରଙ୍ଗ ଦିଅନ୍ତି, ଖଡ଼ି ଦବା, ରଙ୍ଗ ଦବା ସବୁ କରନ୍ତି। ଆଙ୍କୁ କହନ୍ତି ସ୍ତ୍ରୀ, ଯେ ସ୍ୱାମୀକୁ କର୍ମରେ ବି ସହଯୋଗ ଆଚ୍ଛା, ଖାଲି ସ୍ୱାମୀଙ୍କ ମୂର୍ତ୍ତିରେ ରଙ୍ଗ ଦିଅନ୍ତି ନା ବେଳେ ବେଳେ ସ୍ୱାମୀଙ୍କୁ ବି ଭଲ ଧୁଲେଇର ରଙ୍ଗ ଦିଅନ୍ତି?
ସହଯୋଗ କରନ୍ତି।
ଦିଅନ୍ତି?
ଝାଡୁ ଝାଡୁ ରଙ୍ଗ।
ନା।
ଦିଆଯାଇନି କେବେ କେମିତି?
ନା।
କେବେ କେମିତି ରାତିରେ ଡେରିରେ ଫେରିଲେ ବେଉଷଣ ହଏନି?
ନା।
ଏ ସେ ସ୍ୱାମୀ ସ୍ତ୍ରୀ ନନା କି ସ୍ୱାମୀ ସ୍ତ୍ରୀ ଯାହା ଭିତରେ କଳି କଜିଆ ଅଛି?
କଜିଆ ନାହିଁ।
ନା।
ନନା, ଚାଲ ଯିବା।
ଚାଲ ଯିବା।
ହଉ, ରହିଲୁ ଆଜ୍ଞା।
ସମସ୍ତଙ୍କର ମଙ୍ଗଳ ହଉ।
ମଙ୍ଗଳ ହଉ, ଭଗବାନ କୁଶଳରେ ରଖନ୍ତୁ। ଯିବା ଚାଲ ନନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ଓ।
ଆହା, ଅଜା ପିଠିରେ ନାତି ହୋଇ ଅଛି ଲାଉ।
ଏ ଦାନ ଯିଏ ନ ଦବ ତା ଟଙ୍କା ଉଇ ଖାଉ।
ଆହା, ଯିଏ ଦାନ ଦବ ତାର ନଟେରି ଉଠିବ।
ଏ ଦାନ ଯିଏ ନ ଦେଲେ ଟି କଟୁରି ଖାଇବ।
ଆହା।
ନନା, ଆହା, ଦେଖ ଦେଖ କେଡେ ସୁନ୍ଦରିଆ ଝୋଟି।
କେଡେ ସୁନ୍ଦରିଆ ଝୋଟି, ପୁଣି ମା ମାନେ କେମିତି ଲାଇନ କରି ଛିଡ଼ା ହେଇଛନ୍ତି।
ନନା, ଇଂଲିଶରେ ବି କଣ ଲେଖା ହେଇଛି?
କଣ? ଉଲୁ Welcome.
welcome. ହଁ, ବଡ ସୌଭାଗ୍ୟ ଆମର। ଡେଇଁ ଡେଇଁକି ଆସ।
ଚାଲ।
ଓହୋ।
ଏଇଠି ଲକ୍ଷ୍ମୀ ପାଦ।
କେତେ ମା ମାନେ ଠିଆ ହେଇଛନ୍ତି ଦେଖ।
ପଦ୍ମ ଫୁଲ।
ନନା, ଭଳି କି ଭଳି ପରିବା।
ହଁ।
ଜଣେ ମା ଓଉ ବି ଆଣିଛନ୍ତି।
ଓଉ।
ହେ, ତମ ନୂଆ ବୋଉ ଭାରି ଖୁସି ହବ।
ଆହା, ଏତେ ଦିନେ ଓଉ ଆବୁଡେ ପଇଲା।
ନନା, ଇଏ ଆଗେ ଇଏ ଝୋଟି ଚିତା କିଏ ପକେଇଛନ୍ତି?
ଆହା। ତାଙ୍କୁ ଟିକେ ଡାକିଆ।
ତାପରେ ଯାଇ ଭିକ୍ଷା ଧରିବା।
ହଁ, ଆହା ଆହା, ଭାରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁର କଲ୍ୟାଣ କରନ୍ତୁ ମାଙ୍କର। ଏ ଯୋଉ ଇଏ ଯୋଉ ନିଆଁ ଜଳା ଗରମ।
ଜୟ ଜଗନ୍ନାଥ। ହଁ।
ଓ, ପାଦ ଧୋଇଦେଲେ ଆତ୍ମା ଶାନ୍ତି।
ଥଣ୍ଡା ଲାଗିଲା। ଝିଅମାନେ, ମା ମାନେ ଟିକେ ଏଇପଟକୁ ଆସନ୍ତୁ, ଏଇପଟକୁ ଆସନ୍ତୁ, ଏଇପଟକୁ ଆସନ୍ତୁ।
ଝୋଟି ସବୁ କୋଉମାନେ ପକେଇଛନ୍ତି? ଏଇ ତିନି ଜଣ ପକେଇଛନ୍ତି।
ଆଚ୍ଛା ମା, ଆପଣଙ୍କ ନାଁ କଣ?
ସସ୍ମି ପ୍ରଭା ବେହେରା।
ଆଚ୍ଛା, ଏ ଝୋଟି ଫୋଟି ପକେଇବା କେବେଠୁ ଶିଖିଲେଣି?
ପାଠ ପଢିଲା ବେଳ ଠାରୁ।
ଆଉ କଣ କଣ ଶିଖିଛନ୍ତି ସବୁ?
ଏମିତି ରୋଷେଇବାସ ଶିଖିଛୁ।
ହଉ ଦିଅନ୍ତୁ, ସେ ମାଙ୍କ ସହିତ କଥା ହବୁ। ମା, ନାଁ କଣ?
ମଧୁସ୍ମିତା ବେହେରା।
ମଧୁସ୍ମିତା ବେହେରା।
ଆଜ୍ଞା।
ସମସ୍ତେ କଣ ଗୋଟିଏ ଘରର?
ଆଜ୍ଞା।
ଦି ଯା?
ନାଇଁ, ନଣନ୍ଦ ଭାଉଜ।
ଓହୋ, ନଣନ୍ଦ ଭାଉଜ।
ଆଚ୍ଛା, ଏଇଠି ନା ନା ନା, ଭାଉଜ କିଏ, ନଣନ୍ଦ କିଏ ବା?
ତାହେଲେ ଦି ଜଣଙ୍କ ଭିତରେ ଭଲ ଲଢେଇ ହଉଥିବ।
ଭାଉଜ ସିଏ, ମୁଁ ନଣନ୍ଦ ମୁଁ।
ଆଚ୍ଛା, ଲଢେଇ ବେଳେ ବେଶୀ କିଏ ବଳବାନ କିଏ?
ଶାଶୁ କାଣି ବୋହୁ କାଣି ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି ଆ ନଣନ୍ଦ ଭାଉଜ ଏଇଠି ଆବୁଡ଼େ ପଡ଼ିଛନ୍ତି।
କୁଲା। ଆଚ୍ଛା, ନଣନ୍ଦ ଭାଉଜ ଦି ଜଣଙ୍କର ମଝିରେ ମଝିରେ କଳି କରତାଳ ହୁଏ?
ନା ନା।
କୋଉଠି କୋଉଠି ଝୋଟି ବ୍ୟବହାର ହୁଏ?
ଝୋଟି ମାଣବସାରେ ପକାନ୍ତି।
ମାଣବସାରେ। ଆଉ କୋଉ ହୁଏ?
କାର୍ତ୍ତିକ ପୂର୍ଣ୍ଣିମାରେ ପଞ୍ଚୁକରେ ପକାଯାଏ।
ଆଚ୍ଛା।
ଆଚ୍ଛା, ସେ ଝିଅ ସହିତ କଥା ହବା ଆମର। ମା, ନାଁ କଣ?
ଅନ୍ନପୂର୍ଣ୍ଣା ବେହେରା।
ତମେ କଣ ହବ ଏ ଦି ଜଣଙ୍କର ସମ୍ପର୍କରେ?
ମୁଁ ଆଙ୍କ ଭଉଣୀ।
ଓ, ତମେ ଆଙ୍କର ସାନ ଭଉଣୀ।
ଆଜ୍ଞା।
ମୁଁ ଯୋଉଟା କହିବି ତାକୁ ଜଲ୍ଦି ଜଲ୍ଦି ଚଟ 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 କହିବ। ବଗ ବାପା ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାକା ବେକ ବଙ୍କା।
ବାକା।
ବାକା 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 ବାକା।
ଆଉ ଥରେ, ଆଉ ଥରେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଥରେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆହୁରି ଜଲ୍ଦି।
ବାପା ବଗ ବଗ ବେକ।
ଜଗନ୍ନାଥ କରନ୍ତୁ ଝିଅର ଚାକିରି ଖଣ୍ଡେ ହଉ।
ଚାକିରି ଖଣ୍ଡ ହଉ।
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 ଆଚ୍ଛା, ଆମେ ଏବେ ବିଦାୟ ନବା।
ନାଇଁ ନନା, ଏ ଭିକ୍ଷା ଧରିଛନ୍ତି ମା ମାନେ, ନବା ନାଇଁ?
ହଁ। ଜଲ୍ଦି ଜଲ୍ଦି ଯିବା, ଚାଲ ଆସ ଆସ।
ଓହୋ ନନା, ଚାଲ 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 ଚାଲ।
ହଁ। ହଁ ହଁ।
ଅନ୍ନ ଟିକେ ଟିକେ ଆଣିବା।
ଆହା ହା।
ଓହୋ, ଦିଅ ମା, ଦିଅ, ଏଇଠି ଦିଅ।
ଆ ବଢିଆ ଆଉ।
ହଁ।
ଥାଳିରେ ଥାଳିରେ ଏଇ କଲରା ଦେଇଛି ମା ଆଉ କଞ୍ଚା କଦଳୀ କଲରା।
ସୌଭାଗ୍ୟ ଆମର। ହଁ, ଦିଅ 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 ଆଜ୍ଞା, ଏଇଥିରେ ଦିଅନ୍ତୁ।
ହେଇତି ଗାମୁଛା ଆଇଲାଣି।
ନନା, ବସ୍ତ୍ର ମିଳିଲା।
ବସ୍ତ୍ର ମିଳିଲା।
ଏ ଘରେ କାହାକୁ ବସ୍ତ୍ର ଅଭାବ ନ ହଉ।
ହେଇତି ହଁ ଟଙ୍କା ଦେଇଛି ମା, ଆଉ 10 ଟଙ୍କା ଆଉ ହେଇଥିଲ।
କୋଟି ପରମାୟୁ ହଉ ସମସ୍ତଙ୍କର।
ଜହ୍ନି ଆଇଛି ଆଉ କଣ।
ଏ ଘରେ ଅନ୍ନ ବସ୍ତ୍ର ଅଭାବ ନ ହଉ।
ଜାଲୋ।
ଆହା, ଆଉ ବାକି ରହିଲ କାହିଁକି?
ହଁ, ନିଅ।
ମୋର ଯେତିକି ଅଛି ସେତିକି ବି ନେଇଯାଉନା।
ନେ ନିଅ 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 ନିଅ।
ସବୁ ତ ତମେ ନବ, ମୁଁ କଣ କରିବି?
4ଟା ବେଳେ ବାଣ୍ଟ କରିବେନି, ବ୍ୟସ୍ତ କାଇଁ?
ଅତି ଗୋଟା ଲୋଭ ତମ।
ହଁ, କାଇଁ ଗୋଟା ସେମିତି ହଉଛ?
ଛେ ଛେ ଛେ।
ଛେ ଛେ ଛେ।
ଏଡେ ଛୋଟ ପ୍ରକୃତି ତମର।
ଚାଲ, ଚାଲ। ହଁ, ରହ, କଣ ପଚାରି ଦିଅ। ହେଇତି ପାନ ଆଇଛି।
ଆ ପାନ ଖଣ୍ଡେ ଖଣ୍ଡେ ଆଇଲା।
ପାନ ଖଣ୍ଡେ ଖଣ୍ଡେ ଖାଇଛି, ଖା।
ଆଚ୍ଛା ନନା, ଏ ଘରର କୋଉ ପୁଅଙ୍କ ଭବିଷ୍ୟତ ଟିକେ କହିଦେଇକି ଯାଅ, ହାତ ଫାତ ଦେଖି।
ହଁ।
ଏଇ ପୁଅ ଭଲ ପୁଅ।
ଆଚ୍ଛା।
ତାର ଟିକେ ହାତ ଦେଖି କଣ ଭଲ ମନ୍ଦ କହିଲ।
ନନା, ଭବିଷ୍ୟତ ବିଷୟରେ ଟିକେ କହିଲେ ଭଲ ମନ୍ଦ।
କଣ ହେଲା?
କାଇଁ ଭଲ ଦେଖାଯାଉନି।
କାଇଁ, କଣ ହେଇଛି?
ଆଉଟୁ ଜୁପିଟର ସେକଡ଼େ ବଙ୍କା, ଆଉଟୁ ମୁନାର ଇଏ କଡ଼େ ବଙ୍କା।
ତମେ ଇଂଲିଶ କହୁଛ ନନା, ମୁଁ କିଛି ବୁଝିପାରୁନି।
ମାରସ ପଛରେ ପଡ଼ିଛି, ଭେନସ ଇଏ ପଟରେ ପଡ଼ିଛି, ସେଇଠୁ ଜୁପିଟର ଫାଙ୍କା। ତତ ଜୀବନଟା ଫାଙ୍କା ଫାଙ୍କାରେ। ଆଚ୍ଛା, କଣ ହେଇଛି ଜାଣିଛୁ?
ହବନି ପୁଅର?
ହଁ।
କଣ ଦେଖିଲେ ଟିକେ ଭଲ ମନ୍ଦ, ପାଠ ସାଠ ଭଲ ମନ୍ଦ।
ତୋର ବାପା ଜ୍ୟାମିତି ଦିଗରେ ଟିକେ ଖରାପ ହଉଛି। ଆଉ ଭୂଗୋଳରେ 6, ଇଏ ଭୂଗୋଳରେ 6 ରଖିଛି। ସତ ନା ମିଛ?
ସତ।
ଆଚ୍ଛା, ତୋ ବୋଉ ତୋ ଉପରେ ଟିକେ ଚିଡ଼ଚିଡ଼ି ହଉଛି?
ହଉଛି ବା ସବୁବେଳେ।
ଖାଉଛୁ, ବୁଲୁଛୁ, କିଛି ଚାକିରି ବାକିରି କରୁନୁ।
ହଁ।
ଆଉ ବାପାଟା ସୁନ୍ଦର ଲୋକଟା ତୋର। ମୁଁ ବାପା ଭଳିଆ ଖଣ୍ଡେ ବାପା ପାଇଛି, ସେ ବାପାକୁ ନିନ୍ଦିବୁନୁ।
ନା।
ହଁ, ତୋଟା କାମ କରେ, ଚାକିରି ଖୋଜୁଛୁ?
ହଁ।
ମଙ୍ଗଳବାର ଦିନ ଗୋଟା ଦେଖିବୁ କାଳିଗାଈ ଖୁଣ୍ଟ, କାଳିଗାଈ ଖୁଣ୍ଟ,
ଯୋଉଥିରେ କାଳିଗାଈ ବନ୍ଧା ହଁ।
ବନ୍ଧା ହୋଇ। କାଳିଗାଈ ଖୁଣ୍ଟ ମୂଳେ ତିନୋଟି ମନ୍ଦାର ଫୁଲ ଆଣି ଥୋଇବୁ, ପାଣି ଢାଳିବୁ, କ୍ଷୀର ଢାଳିବୁ, ଗୋଟା ଗୁଆ ଥୋଇବୁ। ଦେଖିବୁ ଆର ସପ୍ତାହକୁ ଯଦି ତୋର ଚାକିରି ନ ହବ, ମତେ ଫୋନ ମାରିବୁ।
ନନା କହିଲେ ବାପା ଭବିଷ୍ୟତ ମଙ୍ଗଳମୟ ହବ। ଇଏ ନନାଙ୍କ ପର୍ବତ ଟଳି ପଡ଼ିବ, ନନାଙ୍କ କଥା ଆମର ଟଳିବ ନାହିଁ।
ବାସ୍।
ତାଙ୍କ ଚେହେରା ଯେମିତି ଦୃଢ, ତାଙ୍କ କଥା ବି ସେମିତି ଦୃଢ।
ଆଜ୍ଞା।
ନା କଣ କହୁଛ ନନା?
ହଁ।
ହଉ, ଆମେ ଯିବୁ।
ଆମେ ଯାଉ।
ଚାଲିଲୁ ଆମେ।
ରହିଲି।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ମାନଙ୍କର ଭଗବାନ କଲ୍ୟାଣ କରନ୍ତୁ। ଚାଲ ଯିବା, ଚାଲ ନନା।
ଜୟ ଜଗନ୍ନାଥ।
ଆସ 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 ଆସ।
ନନା।
ଓ।
ଏଇଟା କଣ, କୋଉ ସ୍କୁଲ?
ଇଏ ନୂଆଗଡ଼ ଉପ୍ରା ବିଦ୍ୟାଳୟ।
ଆହା, ନୂଆଗଡ଼ ପ୍ରାଥମିକ ବିଦ୍ୟାଳୟ ଏହି।
ଏ ଦେବରୂପୀ ଶିଶୁ ଏଠି ତିଆରି ହୁଅଇ।
ଆହା, ଶିଶୁମାନେ ଅଟେ ପୁଣି ଦେଶର ଭବିଷ୍ୟ।
ଏ ଶିଶୁ ଥିଲେ ଦେଶର ଉନ୍ନତି ଅବଶ୍ୟ। ନନା।
ହରି ବୋଲ, ହରି ବୋଲ। ହରି ପିଲାମାନେ କେତେ ସୁଧାର।
ବିଦ୍ୟାଳୟ ଦେଖା ହେଇଗଲା। ହଁ, କେଡ଼େ ସୁନ୍ଦରିଆ ବିଦ୍ୟାଳୟ।
ଗୋଟିଏ ସାର୍ଟ, ଗୋଟିଏ ପ୍ୟାଣ୍ଟ, ଗୋଟିଏ କଲର ସବୁ ପିନ୍ଧିଛନ୍ତି।
ହଁ।
ଇରେ ପିଲାମାନେ, ମଧ୍ୟାହ୍ନ ଭୋଜନ ହଉଛି?
ପେଟ ପୁରେଇ ଖାଉଛ? ଘରକୁ ବୋଉ ପାଇଁ ନଉଛ? ନଉନା?
ଅଣ୍ଡା ଖାଉଛ? ଆଉ ପାଠ କେମିତି ପଢୁଛ?
ଆଉ ମଝିରେ ମଝିରେ ସାର୍ ଆଉ ମ୍ୟାଡାମ ମାନେ ମାରୁଛନ୍ତି?
ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିବି, ସାଙ୍ଗେ ସାଙ୍ଗେ କହିବ।
କିଏ ଉତ୍ତର ଦବ?
କିଏ ଉତ୍ତର ଦବ? ହାତ ଟେକିଲେ ଦେଖିବା।
ପୁଅ ନାଁ କଣ?
ରାଜେନ୍ଦ୍ର ବେହେରା।
ରାଜେନ୍ଦ୍ର ବେହେରା, କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ନନା, ପରୀକ୍ଷା ନିଅ।
ଆଚ୍ଛା ପୁଅ, ତତେ ଯାହା ପ୍ରଶ୍ନ ପଚାରିବି, ପିଲାମାନେ ତମେ କେହି କହିବନି। ମୁଁ ତାକୁ ଯାହା ପଚାରିବି ସେ କହିବ। 909, ଶୂନ ନେଇଗଲା ଡାମେରା କାଉ, କେତେ ରହିଲା, କେତେ ଗଲା?
909।
909 କଣ ହେ ନନା, ନଉ କଣ?
909।
ନଉ, ଇଏ ତମ୍ବେଳର ପାଠ। ଇଏ ଆଜିକାଲିକା ପିଲାଙ୍କର ଏଗୁଡ଼ା ନାହିଁ ନନା।
ଆଚ୍ଛା, 909 ମାନେ 900, 900 ଯାକ ସବୁ ନଉ।
ହଉ ପିଲାଏ, ଦି ନନାଙ୍କ ଆଶୀର୍ବାଦ ରହିଲା। ସବୁ ପାଠ ପଢି ବଡ଼ ମଣିଷ ହୁଅ, ଗାଁର ନାଁ ରଖ, ଗାଁକୁ ସ୍ୱଚ୍ଛ ସୁନ୍ଦର କରିବ। ହଁ ନନା, ଯିବା ଚାଲ, ଯିବା ଚାଲ, ଝଟ ଯିବା ଚାଲ। ଓହୋ, ଏଇ ନନା, ଛୁଆ ଆସି ଓଳି ଖେଳେ।
ଆହା, ଅଭିନେତା କଳାକାର କୀର୍ତ୍ତନିଆ ଦଳ।
ନନା, ଜାଣି ରଖ ଏ ଗାଁର ସାଂସ୍କୃତିକ ବଳ।
ଆହା, ଜଣି ଜଣି କରି ତାଙ୍କୁ ପଚାରି ବୁଝିବା।
କାହାରଟି ଅଭିଜ୍ଞତା କଣ ଶୁଣିବା।
ଏଇଠି ଜଣେ ହେଇତି ଭାଇ ଆମର କହୁଥିଲେ।
ଭାଇ ଆମର ବଇଛନ୍ତି।
ବସିଛନ୍ତି।
ଭାଇ, ଦି ନନାଙ୍କର ଓଳିକି।
ଓଳିକି।
ଭାଇ, ନାଁଟା କଣ କୁହନ୍ତୁ?
ମୋ ନାଁ ତପନ ସାହୁ।
ତପନ ସାହୁ।
ଆଜ୍ଞା।
ଶୁଣିଲୁ ଆପଣ ଜଣେ କଳାକାର।
ଆଜ୍ଞା।
ଆଚ୍ଛା, ଅଭିନେତା।
ଆଜ୍ଞା।
ଆଚ୍ଛା, କଣ କଣ ସବୁ କୋଉ କୋଉଥିରେ ସବୁ ଅଭିନୟ କରନ୍ତି?
ମୁଁ ଡ୍ରାମାରେ, ଏଇ ନାଟକରେ ଅଭିନୟ, ମାନେ ଲେଡିଜ ରୋଲ କରେ, ହିରୋଇନ ରୋଲ ଆଉ।
ଆ ଭାଇ ମୋର ନାୟିକା।
ଆଚ୍ଛା, ସାମାଜିକ ନାଟକ?
ସାମାଜିକ, ପୌରାଣିକ ସବୁ ନାଟକ କରେ।
ପୌରାଣିକ ନାଟକରେ କଣ କର?
ରାଣୀ ରୋଲ କରେ।
ମନ ଅଛି ସେ ସଂଳାପ, ରାଣୀ କଣ କଣ କହେ?
ସାମାଜିକ ନାଟକରେ ମନ ଅଛି, ଆଉ ପୌରାଣିକ ନାଟକରେ ଆଉ ଏତେ
ଆଉ ମନେ ନାହିଁ।
ଆଚ୍ଛା।
ଆଚ୍ଛା, ସେଇ ସାମାଜିକ ନାଟକର କୋଉ ସାମାଜିକ ନାଟକ, କୋଉ କ୍ୟାରେକ୍ଟର କରୁଥିଲେ ଆଉ ଡାଇଲଗ କଣ ଆମକୁ ଟିକେ ଶୁଣାନ୍ତୁ।
ମୁଁ ତ ଅନେକ ନାଟକରେ ରୋଲ କରିଛି।
ତା ଭିତରୁ ଭଲ ଯୋଉଥିରେ ଆଚ୍ଛା।
ଦେଢ଼ ଦିନର ସ୍ୱାମୀ। ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର, ମଝି ନଈରେ ଘର,
ଆହା।
ଆଚ୍ଛା।
ଏମିତି ଅନେକ ନାଟକରେ ରୋଲ କରିଛି। ଭଗବାନଙ୍କର ସମୟ ବିଡ଼ମ୍ବନାରୁ ଏମିତି ମୋର ଗୋଟା ସ୍ପାଇନାଲ କର୍ଡ ଅପରେସନ ହେଇକିରି ଗୋଡ଼ଟା ଏମିତି ଅଚଳ ହେଇଗଲା, ଦିଟା ଗୋଡ଼।
ଦିଟାକ ଗୋଡ଼ ହଠାତ୍ ଅଚଳ ହେଇଗଲା।
ଆଜ୍ଞା।
ଭାଇ ମୋର ନହେଲେ ତାଗଡ଼ା ଥିଲା, ମଞ୍ଚ ଉପରେ ଯେମିତି ଚଲାବୁଲା ସବୁ ଚାଲିଥିଲା ଠିକ୍।
ନନା।
ଆଜ୍ଞା।
ଆଚ୍ଛା, ଯାତ୍ରା ପୂର୍ବରୁ ଗୋଡ଼ ଏମିତି ହେଲା ନା ଯାତ୍ରା ପରେ ଗୋଡ଼ ଏମିତି ହେଲା?
ଯାତ୍ରା ପରେ ନନା କହୁଛନ୍ତି ତପନ ଭାଇ।
ଭାରି ଦୁଃଖ।
ଭଗବାନଙ୍କର।
ହଉ ଛାଡ଼।
ଯାତ୍ରା ଲାଷ୍ଟ ଯାତ୍ରା ମୋର ଥିଲା ଚକ୍ରଧରପୁର ନାଟକ। ମୋର ବାରମୂଳିଆ ବାହାରିଥିଲା, ମୁଁ ଗାମୁଛା ପିନ୍ଧିକି ଯାଇକିରି ରୋଲ କରିଥିଲି। ବାଗେଇ ଗାଁରେ ଥିଲା, ତାପରେ ହେଲା ଚକ୍ରଧରପୁର। ସେଇଠୁ ମୋର ବାରମୂଳିଆଟା ବାହାରିଥିଲା। ତାପରେ ସ୍ପାଇନାଲ କର୍ଡ ପେନ୍ ହେଲା, ଅପରେସନ୍ ହେଇକିରି ଆଜି ଏଇଭଳିଆ ଅବସ୍ଥାରେ।
ଆଉ ଇଏ ଭଲ ହବନି ଆଉ?
ଠାକୁରଙ୍କ ଦୟା ତ ବହୁତ ଚେଷ୍ଟା ଚାଲିଛି, ତେଣିକି ମୋ ଈଶ୍ୱରଙ୍କର
ଭଲ ହେଇଯିବ।
ଯାହା ଇଚ୍ଛା।
ଦୟା।
ଆଉ ଗୋଟେ ଡାଇଲଗ କ'ଣ କୁହନ୍ତୁ?
ମୁଁ ଗୋଟେ ଡାଇଲଗ କରୁଛି, ମଝିନରେ ଘର ନାଟକର ଗୋଟେ ଡାଇଲଗ ମାରିବି। ଏମିତି ଭାଇ ଭଉଣୀ ଅଲଗା ହେଇଯାଇଛନ୍ତି, ଗୋଟେ ଝଡ଼ ବାତ୍ୟା ଆସିଲା, ଭାଇ ଭଉଣୀ ଅଲଗା ହେଇଗଲେ। ସେଇଠି ଭଉଣୀ ଯାଇକିରି ଗୋଟେ କନ୍ଥାବାଲା ଘରେ ଆଦିରିକି ଗୋଟେ ବୁଢ଼ା ଲୋକ କନ୍ଥାବାଲା ପାଇଲା, ସିଏ ସେ ଝିଅକୁ ରଖିଲା। ଝିଅ କିନ୍ତୁ ଝୁରୁଛି, ବାପାକୁ ଝୁରୁଛି, ଭାଇକି ଝୁରୁଛି। ହେ ଜଗତର ନାଥ ଜଗନ୍ନାଥ, ସତରେ କ'ଣ ମୁଁ ଏତେ ଦୁଃଖୀ? ହେ କାଳିଆ ଶାନ୍ତ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ମୋ ବାପା ଆଉ ଭାଇକି ମୋତେ ଟିକେ ଥରେ ମାତ୍ର ଦେଖା କରିଦିଅ ପ୍ରଭୁ। ମୁଁ ଆପଣଙ୍କ ପାଖରେ ମିନତି କରୁଛି, ମୋତେ ଏତିକି ମାତ୍ର ଆଶୀର୍ବାଦ କରନ୍ତୁ। ମୋ ଭାଇ ବାପା ମୋତେ କେମିତି ଟିକେ ଦେଖା କରନ୍ତୁ ଠାକୁରେ, ମୁଁ ଏତିକି ମିନତି।
ତାଳି ତାଳି, ବାବା ବାବା ବାବା, ଏଇ ସତରେ।
ଭାଗ୍ୟ ସିନା ତପନ ଭାଇଙ୍କର ପାଦ ଦିଟାକୁ ଅଚଳ କରିଦେଲା, କିନ୍ତୁ ତାଙ୍କ ଆତ୍ମବିଶ୍ୱାସ ଆଉ ତାଙ୍କ ପ୍ରତିଭା।
ଦେଖ କି ନନା, ମୁଁ ଲକ୍ଷ୍ୟ କରୁଛି ଡାଇଲଗ କହୁଛନ୍ତି, ଆଖିରୁ ବି ଲୁହ ଝରି
ଆକୁ ତ କହନ୍ତି କଳାକାର, ସଂଳାପ କହୁ କହୁ ଆଖିରୁ ଲୁହ ଆଚ୍ଛା ତପନ ଭାଇ, ଏଡ଼େ ସୁନ୍ଦର ସଂଳାପ ଶୁଣିଲୁ, ଆଉ ଗୋଟେ ସଂଳାପ।
ରୁମ ଛିଡା ହେଇଯାଉଛି। ହଁ, ଆଉ ଗୋଟେ ଇଚ୍ଛା ହଉଛି।
ମନଟା ଲୋଭିଲା ହେଇଗଲା।
ଲୋଭିଲା ହେଇଗଲା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର ନାଟକରେ ଗୋଟେ ଲଭ୍ ସିନ୍ ଗୀତ କହି, ଲଭ୍ ସିନ୍ ଡାଇଲଗଟା।
Hero heroine.
ସୁବି ସୁବି, ଆରେ ଶୁଣିଲନି, ମୋର ଚାକିରି ହେଇଯାଇଛି। ହଁ ମା, ଏମିତି ତ ସବୁବେଳେ ଖାଲି କହୁଛ ଚାକିରି ଚାକିରି, ଦେଖିଲା ବେଳକୁ 2 ଦିନ 4 ଦିନ ପରେ ବୁଲି ଯାଉଛ ନା କ'ଣ ମୋର ଚାକିରି ନାହିଁ।
ଆଚ୍ଛା, ତାପରେ?
ନାଇଁ ମ, ଆଜି ଗୋଟେ ବଡ଼ ବାବୁ ଘରେ ଚାକିରି ମୁଁ ପାଇଛି, ଆଉ ମୁଁ ଡ୍ରାଇଭିଂ ଟ୍ରେନିଂ ନେଇଛି, ସେଇଠି ମୁଁ ଡ୍ରାଇଭର ଚାକିରି ପାଇଛି। ଇଏ ମା, ତମେ ଡ୍ରାଇଭର ଚାକିରି କରିବ, ଗାଡ଼ି ରୋଡ଼ରେ ଚଲେଇବ? ନା ନା, ମୋର ସେ ଚାକିରି ଦରକାର ନାହିଁ। ଏଇଠି ଶୁଣ ଶୁଣ ସୁବି, ସେଇଠି କଳାକୃତ କରିଛି, ଗୋଟେ ଲଭ୍ ସିନ୍ ଷ୍ଟାର୍ଟ ହେଇଛି ଆଉ।
ବଢିଆ ବଢିଆ।
ଆହା, ଚମତ୍କାର ଚମତ୍କାର ଚମତ୍କାର।
ବର୍ତ୍ତମାନ ଘରେ କିଏ କିଏ ସବୁ ରହୁଛନ୍ତି?
ଘରେ ବାପା ନାହାନ୍ତି। ବାପା, ମୁଁ ନବମ ଶ୍ରେଣୀରେ ପଢୁଥିଲି, ବାପା ଚାଲିଗଲେଣି। ଆଉ ମା ଦୁଃଖ କରି ମୋତେ ପାଠ ପଢ଼େଇଛି।
ବହୁତ କଷ୍ଟ କରି ପାଠ ପଢେଇଛି।
ଏବେ ମୋର ତ ଏମିତି ଅବସ୍ଥା, ଘରେ ମୋର ସ୍ତ୍ରୀ, ଏଇ ଅବସ୍ଥା ପରେ ମୁଁ ମ୍ୟାରେଜ୍ କରିଛି, ମୋ ସ୍ତ୍ରୀ ଅଛି, ମୋ ପୁଅ ଏବେ ଏଇ ବର୍ଷ ମାଟ୍ରିକ 86% ରଖି ମାର୍କ ବି ପାଇଛି, ପାସ୍ କରିଛି।
ଆହା, ଅରିକ୍ଷିତକୁ ଦୈବ ସାହା।
ଝିଅ ଶିଶୁ ମନ୍ଦିରରେ ପଢୁଛି 7 କ୍ଲାସରେ। ଆମେ ଚାରିଟି ପରିବାର, ମା, ମୋ ସ୍ତ୍ରୀ, ପୁଅ ଆଉ ମୋ ଝିଅ।
ଆଚ୍ଛା, ସ୍ତ୍ରୀ କେତେବେଳେ କେମିତି ମନ ଦୁଃଖ କରେନି, ମୋ ସ୍ୱାମୀର ଅବସ୍ଥା ଏମିତି ହେଲା?
ନା, ଏମିତି କିଛି ସେ ମନ ଦୁଃଖ କେବେ କରନ୍ତି କରେଇନି, କାହିଁକି ନା ସେ ଜାଣିକିରି ମୋତେ ମ୍ୟାରେଜ କରିଛି।
ଜାଣିକିରି।
ତେଣୁକରି ମୁଁ ଚିନ୍ତାଧାରା ମୋ ସେବା କରିବା ପାଇଁ ସେ ମନ ଭିତରେ ଏ କରି ମୋ ସ୍ତ୍ରୀ ମୋତେ କିନ୍ତୁ କେବେ ବି ମନ ଦୁଃଖ
ଆଗରୁ କହିଛ?
ଯାହା ହଉ, ସେ ତ ସ୍ତ୍ରୀ ନୁହଁ, ଦେବୀ ଆଉ ଠାକୁରାଣୀ।
କରେନି।
ଦେବୀ ଆଉ ଠାକୁରାଣୀ।
ତାଙ୍କୁ ଏ ଦି ନନାଙ୍କର ଦଣ୍ଡବତ ଜଣେଇ
ଜଣେଇଦବ।
ଆଜ୍ଞା।
ଆଚ୍ଛା ତପନ ଭାଇ, ଆଉ ଗୋଟିଏ କଥା, ଯେବେ ପ୍ରଥମେ ଗୋଡ଼ ଦିଟା ଅଚଳ ହେଇଗଲା, ତା ପୂର୍ବରୁ ତ ଏଇ ଗୋଡ଼ରେ ଚଳୁଥିଲେ, କେତେ ମଞ୍ଚରେ ଠିଆ ହଉଥିଲେ। ହଠାତ୍ ସେତିକି ଦିନ କେମିତି ବିତିଲା, କେମିତି ଲାଗିଲା, ଅନୁଭବ କଣ?
ମୁଁ ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ, ସେତେବେଳେ ମୋ ଦି ଆଖିରୁ ଲୁହ ଝରିଯାଏ, ତକିଆ ଓଦା ହେଇଯାଏ। ମୋ ମାମୁଁ ମାଇଁ ସମସ୍ତେ ମୋ ପାଖରେ ଥାଆନ୍ତି ମେଡ଼ିକାଲରେ। ମୋ ମାମୁଁ ମାଇଁ ମୋ ପାଇଁ ବହୁତ କରିଛନ୍ତି। ମୋ ମା ଆମ ଗାଁ ମଙ୍ଗଳା ମନ୍ଦିରରେ ସେମିତି ଦୀପ ଜାଳିକିରି ବର୍ଷା ଢୁ ଢୁ କାଚୁଥାଏ, କିନ୍ତୁ ଠାକୁର ମୋତେ ଦୈବ ବିଡ଼ମ୍ବନା ହେଲା। ଅପରେସନ୍ ହେବା ପୂର୍ବରୁ ମୋ ଏଇ ଗୋଡ଼ଟା, ବାଁ ଗୋଡ଼ଟା ଫାଷ୍ଟ ଗୋଦରା ଲାଗିଲା, ଅପରେସନ୍ ପରେ ଦୁଇଟା ଗୋଡ଼ ପୁରା ଗୋଦରା ହେଇଗଲା।
ଜାଣି ହେଲାନି କିଛି?
ନା, 2 ମାସ 3 ମାସ ମୋ ମାମୁଁ ମାଇଁ, ମାମୁଁ ପୁଅ, ଭଉଣୀ, ଭାଇ ସମସ୍ତେ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି।
ଡାକ୍ତର କ'ଣ କହୁଥାନ୍ତି ସେଇ ସମୟରେ?
ଡାକ୍ତର ଅପରେସନ୍ କଲାବେଳେ କ'ଣ ଭୁଲ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ 10ଟା ବେଳେ ପଶିଲି ଓଟିକୁ। ସେଦିନ 3 ଜଣ ଅପରେସନ୍ ହେବା କଥା, ମୁଁ 5ଟା ବେଳେ ବାହାରିଲି। ଯେତେବେଳେ ଅପରେସନ୍ ହେଉଥିଲା ସେତେବେଳେ ଟପ୍ ଟପ୍ କିରି ମୋତେ ଖାଲି ଫୁଟେଇବାର ଜଣାପଡ଼ୁଥିଲା ପିଠି ପଟେ। ସେତେବେଳକୁ ମୋର ସେନ୍ସ ଟିକେ ଟିକେ ଆସିଲାଣି, ଖାଲି ଛୁଞ୍ଚି ଫୁଟିଲା ଭଳିଆ ଲାଗୁଥିଲା, ଆଉ ମୁଁ କିଛି ଜାଣିନି। ଅପରେସନ୍ ପରେ ମୋତେ ଓଲଟେଇକି ପକେଇଦେଲେ।
ତାପରେ ମୋ ମାମୁଁ, ମଝିଆ ମାମୁଁ ମୋତେ କଣ୍ଟାକ୍ଟ କରିକି ମେଡ଼ିକାଲରୁ କିଛି ଦିନ ପରେ ନେଲେ ଗୋଟେ ହୋମିଓପାଥିକ୍ ମେଡ଼ିକାଲ ମେଡ଼ିସିନ। ଆଉ ସେ ଡକ୍ଟର ମୋତେ ଔଷଧପତ୍ର ଦେବାରୁ ମୋର ଝାଡ଼ା ପରିସ୍ରା ବନ୍ଦ ହେଇଯାଇଥିଲା। ପରିସ୍ରା ବି ମୋର ଆସ୍ତେ ଆସ୍ତେ ହେଲା।
ନନା, ଗୋଟେ କଥା ଏଇଠି ହଁ।
ନନା, ଏ ରାଇଜର ଡାକ୍ତରମାନଙ୍କ ଭିତରୁ ବଡ଼ ଦୁଃଖର କଥା, ସବୁ ଡାକ୍ତରଙ୍କ ବିଷୟରେ ଆମେ କହୁନାହୁଁ।
ମୁଁ ସେଇ କଥା କହୁଥିଲି ନନା। ନାଇଁ।
ଅନେକ ଡାକ୍ତର ସାଧାରଣ ମଣିଷକୁ ଶୋଷଣ କରୁଛନ୍ତି। ଅନେକ ଡାକ୍ତର ନିଜ ବେଉସାକୁ ବ୍ୟବସାୟ କରିଦେଇଛନ୍ତି। ଆଉ ଅନେକ ଡାକ୍ତର ସାଧାରଣ ମଣିଷର ଭାଗ୍ୟ ଭବିଷ୍ୟତ ବି ଉଜାଡ଼ି ଦେଉଛନ୍ତି, ଯେମିତି ଆମ ତପନ ଭାଇଙ୍କ ଭବିଷ୍ୟତ।
ସେ ଡାକ୍ତର ଥେବେ ଥେବେ ତୋର ଗୋଟା ଶିର କାଟିବାର ଥବ, ସେ ଆଉ ଗୋଟା ଶିର କାଟି।
ହଁ, ସେ ଅବିବେକୀ ମାନଙ୍କୁ ଈଶ୍ୱର ଦଣ୍ଡ ଦେବେ। ସେଟା ଡାକ୍ତର ଆସୁର, ଯେମିତି ମହିଷାସୁର ଥାନ୍ତି।
ଡାକ୍ତର ଆସୁର।
ଡାକ୍ତର ଆସୁର।
ଆପଣ କେବେ କେତେବେଳେ ମନ ଉଣା କରିବେ ନାହିଁ।
ତପନ ଭାଇ, କେଡ଼େ ବଡ଼ କଳାକାର ଆପଣ, ପାଦ ଦିଟା ସିନା ଅଚଳ ହେଇଗଲା, ଏଡ଼େ ବଡ଼ ହୃଦୟ କଣ ଅଚଳ ହେଇଛି?
ନା।
ନା ଏଡ଼େ ସୁନ୍ଦର ମସ୍ତିଷ୍କ ଅଚଳ ହେଇଛି?
ହସ ହସ ମୁଁ ଆମେ
ଆପଣଙ୍କୁ ଅଞ୍ଚଳବାସୀ ଯେମିତି ଭଲ ପାଉଥିଲେ, ସେମିତି ଭଲ ପାଉଛନ୍ତି। ଭାଇମାନେ, ଆପଣ ସବୁ ତପନ ହେଇକି ଆମର ଭଲ ପାଉଛନ୍ତି ତ? ଆମେ ଦି ନନା ଭଗବାନଙ୍କୁ ଡାକୁଛୁ, ତପନ ଭାଇକି ଘଣ୍ଟ ଘୋଡେଇ ରଖନ୍ତୁ, ଅଚଳ ପାଦ ପୁଣି ଚଳିବା ଆରମ୍ଭ କରୁ।
ଗୋଡ଼ ଭଲ ହେଇଯାଉ। ଜଗନ୍ନାଥ ଚାହିଁଲେ ସବୁ ହେଇଯିବ।
ମୁଁ ସମସ୍ତ ନନା ସମସ୍ତଙ୍କୁ ମାଗୁଛନ୍ତି, ମୁଁ କିନ୍ତୁ ଆଜି ନନାଙ୍କୁ ମାଗୁଛି, ଠାକୁରଙ୍କ ପାଖରେ ଟିକେ ଆଶୀର୍ବାଦ କରନ୍ତୁ।
ଏଇଠି ଡାକୁଛୁ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ ତପନ ଭାଇର ଗୋଡକୁ ଭଲ କରିଦିଅ।
ହେ ମହାପ୍ରଭୁ, ଗୋଡକୁ ହେ ଗୋଡ ନଥିବା ଦିଅ, ଯୋଉ ଲୋକର ଗୋଡ ଖରାପ ତା ଗୋଡକୁ ଭଲ ମହାପ୍ରଭୁ ହଉ।
ଭଲ କରିଦିଅ ପ୍ରଭୁ ଜଗନ୍ନାଥ। ହଉ।
ଦିନନା ତ ବିଦାୟ ନବା, ଗୁଆଟେ ବଢା ତପନ ଭାଇଙ୍କ
ତପନ ଭାଇ।
ଆଜ୍ଞା।
ବହୁତ ଦୁଃଖ କଥା କହିଲ।
ଆଜ୍ଞା।
ଆଉ ଦୁଃଖରେ ତ ଆମେ ଆଉ ସାମିଲ ହେଇପାରିବୁନୁ, ଖାଲି ଏତିକି ଜଗନ୍ନାଥଙ୍କୁ ଡାକିଲୁ। ତେଣୁ ଏ ଗୁଆକୁ ନେଇ ସାଇତି ରଖିବେ।
ଆଜ୍ଞା।
ଆଉ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ସଦସ୍ୟ ହେଲେ।
ଆଚ୍ଛା ତପନ ଭାଇନା, ଆପଣ ତ ଏଡେ ସୁନ୍ଦର ଅଭିନୟ ଦେଖେଇଲେ, ଆମେ ଦି ନନା ଶୁଣିଲୁ।
ଆଜ୍ଞା। ଆଜ୍ଞା।
ଚରଣ ନନା ଯେତେବେଳେ ନୂଆ ନୂଆ ଜୁଆନ ହେଇଥାନ୍ତି, ଯବାନ ହେଇଥାନ୍ତି, ଆମ ଗାଁରେ ବି ହିରୋଇନ କରୁଥିଲେ।
ଆଜ୍ଞା, ହଁ।
ଏ ବଢିଆ ହିରୋଇନ। ନନା ଚାଲିଯିବେ, ତମେ ଘର ଦ୍ୱାର ଛାଡିକି ପଳେଇବ ତାଙ୍କ ପଛରେ।
ଆଉ ମୁଁ ଚରଣ ନନାକୁ ଦେଖିଛି ମୋର ଷ୍ଟେଜ ପାଖରେ, ଯେତେବେଳେ ମୁଁ ଷ୍ଟେଜ କରୁଥିଲି ଠାକୁରାଣୀ ପାଖରେ ସମାଗଳରେ।
ହଁ।
ଚରଣ ନନା କହିଲେ ମୁଁ ଗୋଟେ ସେତେବେଳେ ଗୋଟେ ଗୀତ ବୋଲିବି।
ହଁ।
ଗୋଟେ ଗୀତ ବୋଲିଲେ ସମସ୍ତଙ୍କର ତାଳି ମନକୁ ଆସିଲା, ଟଣା ଗୀତ ଗୋଟେ ମହମ୍ମଦ ରଫିର ବୋଲିଥିଲେ।
ସେଦିନର ସେ ଗାଁର ଚରଣ ଆଜି ଶ୍ରୀଚରଣ। ଆଚ୍ଛା ଚରଣ ନନା, ତମେ ଟିକେ ଆଗ ଅଭିନୟ କରିକି ଦେଖେଇଲ।
କୋଉ ଅଭିନୟ?
ତମେ ଗାଁର ନାୟିକା କରିକି ଦେଖାଅ।
ମୁଁ ଯଦି ନାୟିକା ହେବି, ନାୟିକାର ବାପା କିଏ ହବ?
ମୁଁ ହେବି।
ତମେ ଆଗ ଡାଇଲଗ ମାର।
ନା ମିତା, ତୁ ତାକୁ ବହାଇ ପାରିବୁନୁ।
ଡାଡି, ଡାଡି, ସେ କଥା କେବେ କୁହ ନାହିଁ। ମୁଁ କେଦାରକୁ ହୃଦୟ ଦେଇ ଭଲ ପାଉଛି।
କିଏ ସେ କେଦାର? ଯାହାର ବଂଶ ନାହିଁ, ଆଭିଜାତ୍ୟ ନାହିଁ, ପରମ୍ପରା ନାହିଁ, ତାକୁ ତୁ ବାହାବୁ?
ଡାଡି, କେଦାରକୁ ଗାଳି ଦିଅନି।
ମିତା,
କେଦାର ମୋ କ୍ଲାସମେଟ୍, ଆଉ କେଦାରର ମୋର ପାସ୍ କରିଛି।
ହଜା କେଦାରକୁ ବାହା ହଜା। ଆଜିଠୁ ତୁ ଅଲଗା, ମୁଁ ବି ଅଲଗା।
ଡାଡି, ସେମିତି କୁହନି, କେଦାରକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବି ନାହିଁ।
ନା ଜୀବନ ଦିଦି କାହାଣୀଟିଏ, ତା ଭିତରେ ଜଣେ କାନ୍ଦୁଥିବ।
ଡାଡି, ଯେତେ ବୁଝେଇଲେ ଅବୁଝା ରହେ।
ଆହା, ଲାଇଟ୍ ପଳେଇବ, ଗୋଟେ ମେଞ୍ଚଡ଼ ଛୁଆ ଆସିବ, ତମେ ଯାହା ଫୋପାଡ଼ି ଦେଇଥିବ ସେତିକି ନେଇକି ତୀର ଭଳିଆ ପଳେଇବ।
ତାପରେ ବନ୍ଧୁକ ଉଠେଇ ନେଇ ପଳେଇବ।
ପଳେଇବ। ନୋ ନୋ ନା, ଆମର ବି ଏଠୁ ପଳେଇ ଯିବାର।
କାହାର ଚାବୁକୁଟା ପଡିଥିବ, ଚାବୁକୁ ଉଠେଇ ଚାଲ, ପଳେଇ ଜଲ୍ଦି ପଳେଇ, ଜଲ୍ଦି ପଳେଇ, ଜଲ୍ଦି।
ତପନ ରହିଲୁ।
ଆସିଲୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ନନା।
କୀର୍ତ୍ତନ, ସଂକୀର୍ତ୍ତନ ଚାଲିଛି।
ଚାଲ, ଚାଲ।
ଆହା।
ନିନ୍ଦନ୍ତେ ବୈଷ୍ଣବ ଗୁରୁ କଂସ
ଆହା। ଆହା।
ସମୂଳରୁ
ନନା।
ଯା ବୁଲି ଯା।
ଦେଖି ଭଜିଲା ଶ୍ରୀନାଥ ଶ୍ରୀନାଥ।
ହରି ବୋଲ।
ନନା, ଏଇଠି ବସିବା। ଓ
ନିନ୍ଦନ୍ତେ ବୈଷ୍ଣବ ଗୁରୁ କଂସ ନାଶ ସମୂଳରୁ ଦେଖି ଭଜିଲା ଶ୍ରୀନାଥ।
ଚୋଖି ନନା, ଚୋଖି ରାଗ।
ହଁ, ଚୋଖି ରାଗ।
ଆହା। ଆହା, ଯା ବୁଲି ଯା,
ଯା ବୁଲି ଯା।
ରହିଯା। ନନା, ଟିକେ ମନ ଖୋଲି କଥା ହବା।
ହଁ। ହଁ।
ପଛରେ ବସିଛନ୍ତି ମଠ ମହନ୍ତ ମହାରାଜ।
ଆଚ୍ଛା।
ତାଙ୍କଠୁ କଥା ଆରମ୍ଭ ହଉ।
ହଁ।
ଆଜ୍ଞା ମହନ୍ତ ମହାରାଜ, ଆଗ ନାଁଟା କ'ଣ କୁହନ୍ତୁ?
ପ୍ରହ୍ଲାଦ ସ୍ୱାଇଁ।
ପ୍ରହ୍ଲାଦ ସ୍ୱାଇଁ।
ଆଜ୍ଞା।
ଇଏ ମଠବାଡ଼ି ସହିତ ସମ୍ପର୍କ କେତେ ବର୍ଷର?
60 ମସିହାରୁ ସମ୍ପର୍କ।
60 ମସିହାରୁ।
ଆଜ୍ଞା।
ହଠାତ୍ କାହିଁକି ଭାବିଲେ ମଠଟି ହବା ଦରକାର ଗାଁରେ?
ମୁଁ କିଛି ଭାବନା ନୁହଁ, ମୋରଟା ଏଠି ଆମର ଯେତେବେଳେ କେନାଲ ଖୋଳା ହେଲା, 60 ମସିହାରୁ ଏ ଗାଁ ମପା ହେଲା ଆସିକିରି।
ଆଜ୍ଞା,
ଗାଁ ମପା ହେଲା, ଭଲ ଘର କାହାର ଅଛି, ଦାମୀ ଦାମୀ ଗଛ କାହାର ଅଛି। ଯେମିତି ମପା ହେଲା, ଆମର ଗୋଟା ହେଇଗଲା କ'ଣ, ସମସ୍ତ ମନେ ଗୋଟା ଅଲଗା ପ୍ରକାର ଛୁଟି ହେଇଗଲା।
ଆଚ୍ଛା।
ତେଣୁ ଗୋଟାଟା ଛକରେ ବସିକିରି ଆମେ ଦଣ୍ଡକାରଣ୍ୟ ଯିବା।
ଦଣ୍ଡକାରଣ୍ୟ ଯିବେ?
ହଁ, ଦଣ୍ଡକାରଣ୍ୟ ଯିବା ବୋଲି ସମସ୍ତେ ଲୋକ କହିଲେ।
ଆଚ୍ଛା।
ଆମେ ଗୋଟିଏ ଛକରେ ବସିଛୁ, 10 15 ଜଣ 20 ଜଣ ଖଣ୍ଡେ। 2 ଜଣ ଲୋକ କହିଲେ, ହେ ତ୍ରିନାଥ ମେଳାଟି କର, ଆମେ ଗାଁ ରହିଯିବ।
ବିସ୍ଥାପନର କଥା ଉଠିଲା ହୋ ଚରଣ ନନା।
ବିଶ୍ୱାସର କଥା।
ହଁ।
କାର୍ତ୍ତିକ ଯୋଉ ପୂର୍ଣ୍ଣମୀ ଏକାଦଶୀ।
ଆଚ୍ଛା।
ପୂର୍ଣ୍ଣମୀ ଏକାଦଶୀରେ ଆମେ 2 ଜଣ ଗଲୁ ହାଟକୁ।
ଆଚ୍ଛା।
ବୋଲେ କୁଜଙ୍ଗ।
କୁଜଙ୍ଗ ହାଟ।
ହାଟକୁ ଯାଇକିରି ସେଠି ଜିନିଷ ଆଣିଲୁ।
ଆଚ୍ଛା।
ଜିନିଷ ଆଣି କହିଲେ କ'ଣ କରିବା, ତ୍ରିନାଥ ମେଳା ଇଏ ଗୋଟାଏ ଦିନ କିଛି ପାଇ କଲେ ତାର ଉପଲବ୍ଧି କିଛି ପାଇପାରିବାନି।
ଆଚ୍ଛା।
3 ଦିନ କରିବା।
ଆଚ୍ଛା।
3 ଦିନ ଆରମ୍ଭ ହେଇଗଲା।
ଆଚ୍ଛା।
ସେଇଠୁ ରହିକିରି 10 ବର୍ଷ ରହିଲା ସେ ଛକରେ।
ଆଚ୍ଛା।
ତାପରେ 70 ମସିହାରେ, 70 71 ଏଠିକି ଆସିଲା।
ଗାଁ ଭିତରକୁ ଆଣିଲେ।
ହଁ, ଏଠିକି ମଠକୁ।
ଆଚ୍ଛା।
ମଠକୁ ଆଣିକିରି ସେଠି ଏଠି ଏ ପର୍ଯ୍ୟନ୍ତ ଯାଇକିରି ଏଇ ପର୍ଯ୍ୟନ୍ତ ସବୁ ହେଇଛି। ଆଉ
ବଡ଼ ବିଷମ ସେ ଭକ୍ତି ପାଳିବା, ତୀକ୍ଷ୍ମ ଅସି ଧାରେ ବାଟ ଚାଲିବା।
ପିଲା ବି ଅଛନ୍ତି, 4 5 ଜଣ ପିଲା ଅଛନ୍ତି।
ଆଚ୍ଛା।
ହଁ।
ଆଚ୍ଛା।
ସେ ନିଜ ହଁ।
ସମସ୍ତେ ଆପଣଙ୍କ କାନ୍ଧରେ କାନ୍ଧ ମିଳଉଛନ୍ତି?
ଆଚ୍ଛା ନନା।
ଓ।
ଇଏ ଯୋଉ ମଠ ମନ୍ଦିର ଆମର ଏଇଠି ହେଇଛି, ଆର ଇନକମ କ'ଣ କେମିତି, ପଇସା ପତ୍ର କୋଉଠୁ ଆସୁଛି?
ଆଜ୍ଞା, କେମିତି କ'ଣ ଆୟ କ'ଣ ଚଳୁଛି କେମିତି ମଠ?
ମଠ ଚଳିବା ଟିକେ ଆମ ଉପରେ ନିର୍ଭର କରିଛି।
ଆଚ୍ଛା।
ଇଏ ମଠଟା ଯୋଉ ମାସିକି ଚଳିବା ପାଇଁ ଠାକୁର ଯେ ଆମର ଚାନ୍ଦା ଭେଦା କରିକି ଇଏ କରୁଛି।
ଆଚ୍ଛା। ଆଚ୍ଛା। ଚାନ୍ଦା ଭେଦା କରି ମଠ ବାଡ଼ି ଚାଲିଛି।
ତାପରେ ଯୋଉ ବଡ଼ ବଡ଼ ଅନୁଷ୍ଠାନ, ଏଇ ଯୋଉ ଗୋଟେ ଯଜ୍ଞଟା ହେଇଛି, 7 ବର୍ଷ ହେଲାଣି।
ହଁ, ସେଇ କଥା।
ଆଚ୍ଛା।
7 ବର୍ଷ ଭିତରେ ପ୍ରଥମ ବର୍ଷ ଯଜ୍ଞରେ 9 ଦିନ ଯଜ୍ଞ ହେଇଥିଲା।
ଆଚ୍ଛା।
ସମସ୍ତେ 1500 ଖଣ୍ଡେ ଲୋକ ଦିନକୁ ଖାଆନ୍ତି।
ଆଚ୍ଛା, ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି?
ସମସ୍ତେ ସହଯୋଗ କରୁଛନ୍ତି।
12 ବର୍ଷ କରନ୍ତୁ ନାହିଁ, ଏ ଦି ନନାଙ୍କ କଥା ମାନନ୍ତୁ।
ଆଜ୍ଞା।
ପ୍ରତି ବର୍ଷ ଗାଁରେ ଯଜ୍ଞ ହଉ।
ହଁ।
ଏବେ ଆପଣଙ୍କ ପିଢି ଅଛି, କାଲି ସକାଳେ ନୂଆ ପିଢି ଆସିବେ, ତାପରେ ପୁଣି ନୂଆ ପିଢି ଆସିବେ।
କରିବେ।
ବାସ୍ ବାସ୍।
ଆପଣ 12 ବର୍ଷ କରି ବନ୍ଦ କରିଦେଲେ ଅନୁଷ୍ଠାନ ବନ୍ଦ ହେଇଯିବ।
ନାଇଁ ନାଇଁ, ଆମେ କହୁଛୁ ଛୁଆ ଯେମିତି ଲାଗିଯାଆନ୍ତି ଭଲ ହବ ବୋଧେ
ଲାଗିବେ ଏ ଛୁଆ।
ଦାୟିତ୍ୱ ଦେଇଦିଅ।
ହଁ, ପିଲାଏ ଲାଗିବେ।
ଆଚ୍ଛା।
ଇଏ ମହନ୍ତ ମହାରାଜ ହଉଛନ୍ତି ସଂସାରୀ ମହନ୍ତ।
ଆଚ୍ଛା।
ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି।
ଆଜ୍ଞା।
ହଁ।
ମହନ୍ତ ହେଲେ ପ୍ରଥମେ ଯେତେବେଳେ ଗେରୁଆ ପିନ୍ଧିଲେ ଆଉ ଆପଣଙ୍କ ସହଧର୍ମିଣୀ,
ହଁ।
ଆଜ୍ଞା।
ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଆପଣ ଯେତେବେଳେ ମଠ ବାଡି ଆସିଲେ?
କିଛି ନାହିଁ, ମୁଁ ତ ଘରକୁ ଯାଉଛି, ଏଠି ଯାଉଛି, ସେ କାହିଁ କ'ଣ କହିବେ?
ଆମର ଜଣେ ବସିଛନ୍ତି ଏଠି କୀର୍ତ୍ତନିଆ ସାର୍।
ହଁ, ହାରମୋନିୟମ ବାଦକ ଭାଇ ଆମର।
ସାର୍ଙ୍କୁ ଟିକେ କ'ଣ ପଚାରିଆ।
ଆଜ୍ଞା ସାର୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନାଁ ହେଉଛି କୃଷ୍ଣଚନ୍ଦ୍ର ବାରିକ।
ଆଜ୍ଞା, ଏ ସଙ୍ଗୀତ ସହିତ କେତେ ବର୍ଷ ହେଲା ଜଡ଼ିତ ହେଲେଣି?
ଏ ସଙ୍ଗୀତ ସହିତ ମୁଁ ଏ 5 ବର୍ଷ ହେଲା ଟିକେ, 5
5 ବର୍ଷ ହେଲାଣି। ହାରମୋନିୟମ ବି ବଜେଇଲେ?
ଆଗରୁ।
ଆହା, ଏ ବୟସରେ ବି ହାରମୋନିୟମ ଶିଖିଛନ୍ତି ଆଉ ବଜଉଛନ୍ତି।
ହଁ, ବଡ଼ କଥା।
ହଁ, ବଡ଼ କଥା। ଆଜ୍ଞା, ଆଉ ଗୋଟିଏ କଥା, ଆପଣଙ୍କ ପିଲାମାନେ ଯୋଉ ନୂଆ ପିଢ଼ି ଆଉଛନ୍ତି, ସେମାନେ ଆପଣଙ୍କଠୁ ଏସବୁ ଶିଖିଲେଣି?
ନାଇଁ, ସେମାନେ ଆଜ୍ଞା ଶିଖିନାହାନ୍ତି।
ହଉ ନନା।
ହଁ।
ଆଉ ମଠ ବାଡ଼ିରେ ବଇଛି, ତମେ ବି ଗୋଟା କ'ଣ ଗାଇ ଦଉନା।
ମୁଁ କ'ଣ ଗାଇବି?
କ'ଣ ଭଲ ଅତେ ଖଞ୍ଜଣି ଭଜନ ବଜାଅ, ତମେ ଗାଅ, ମୁଁ ଧଇଲି ଖଞ୍ଜଣି।
ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ, ସମସ୍ତେ ହଂସକୁ ଖେଳା, ବାଇ ମନ ହୋ, ହଂସ ଉଡ଼ି ଗଲେ, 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 ବୁଡ଼ିବ ଭେଳା, ବାଇ ମନରେ ବସି ହଂସକୁ ଖେଳା, ବାଇ ମନ ହୋ। ଚାଲ।
ନନା, ଯିବା। ଆଉ ସମ୍ପର୍କର ଗୁଆଟେ ବଢେଇ ଦିଅ। ମହନ୍ତ ମହାରାଜ।
ଦେଖିଲ, ମୁଁ ଭୁଲି ଯାଇଥିଲି।
ହଁ, ବଢା ବଢା।
ମହନ୍ତ ମହାରାଜ, ଆପଣ ଏ ଗୁଆକୁ ସାଇତି ରଖିବେ। ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ଜଣେ ସଦସ୍ୟ।
ଆପଣ ମାନେ ହେଲେ ବରେଣ୍ୟ ସଦସ୍ୟ। ଦି ନନାଙ୍କୁ ବିଦାୟ ଦିଅ।
ହଁ।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏ ଏ ଗୁଆକୁ ପାନରେ ଖାଇବନି କେବେ।
ଜୟ ଜଗନ୍ନାଥ। ଯିବା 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 ଯିବା। ନନା, ନନା, ଓ ହୋ ନନା,